ଚଢ଼ା ଦରରେ ବିକ୍ରି ହେଉଛି ମଦ। ମଦ ବିକ୍ରିକୁ ନେଇ ବଢ଼ୁଛି ଜନ ଅସନ୍ତୋଷ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀ ଗାଁ ଥାନା ଅଞ୍ଚଳରେ ଚଢ଼ା ଦରରେ ଠିପି ବନ୍ଦ ବିଦେଶୀ ମଦ ବିକ୍ରିକୁ ତୀବ୍ର ବିରୋଧ କରାଯାଇଛି। ପ୍ରତ୍ୟେକ ଦିନ ଶହ ଶହ ଲୋକେ ଏହି ଦୋକାନ ଉପରେ ନିର୍ଭର କରୁଥିବା ବେଳେ ଚଢ଼ା ଦରରେ ମଦ ବିକ୍ରିକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୂଚନା ଯାହା ସାମ୍ନାକୁ ଆସିଛି, ଶନିବାର ଦିନ କୌଣସି ଏକ କାମରେ ପୂର୍ବତନ ସମିତି ସଭ୍ୟ କରମ ସିଂ ନାୟକ ଏବଂ ବିକ୍ରମ ମଲ୍ଲିକ ସରକାରଙ୍କର ସ୍ୱୀକୃତିପ୍ରାପ୍ତ ଠିପି ବନ୍ଦ ବିଦେଶୀ ମଦ ଦୋକାନକୁ ଯାଇଥିବା ବେଳେ ନିଜ ପସନ୍ଦର ବାକାଡ଼ି ଲେମନ ନିପ୍ ମାଗିଥିଲେ। ତାହାର ମୂଲ୍ୟ 270 ଟଙ୍କା ହୋଇଥିବା ବେଳେ ଦୋକାନୀ ଜଣକ 280 ଟଙ୍କା ଦାବି କରିଥିଲେ। ଅତିରିକ୍ତ ମୂଲ୍ୟ ନ ଦେଉଥିବାରୁ ଶ୍ରୀ ନାୟକ ଦୋକାନୀକୁ ଅସନ୍ତୋଷ ପ୍ରକାଶ କରିବା ସହିତ ବିଲ୍ ମାଗିଥିଲେ। କିନ୍ତୁ ଦୋକାନୀ ଜଣକ ବିଲ୍ ଦେବାକୁ ମନା କରିଦେଇଥିଲେ। ଏନେଇ ସେ ଗଣମାଧ୍ୟମ ଜରିଆରେ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି। ଅପରପକ୍ଷରେ ଦୋକାନୀ ଜଣକ ତାଙ୍କର ମେଣ୍ଟେନାନ୍ସ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଅତିରିକ୍ତ ମୂଲ୍ୟ ଗ୍ରାହକଙ୍କଠାରୁ ନେଉଥିବା ସ୍ୱୀକାର କରିଥିଲେ ଏବଂ ବିଲ୍ ଅପଡେଟ୍ ନଥିବାରୁ ବିଲ୍ ଦିଆଯାଉନଥିବା କହିଥିଲେ। ତେବେ କାହିଁକି ମଦ ଦୋକାନରେ ଚଢ଼ା ଦରରେ ମଦ ବିକ୍ରି ହେଉଛି, ଯାହାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଜନସାଧାରଣଙ୍କୁ ଠକି ଠିକାଦାର ମାଲାମାଲ ହେଉଥିବା ଅଭିଯୋଗ ହୋଇଛି। ଗୋଟିଏ ସ୍କ୍ୱାଡ୍ ପିଛା 40 ଟଙ୍କା ଅତିରିକ୍ତ ମୂଲ୍ୟ ଗ୍ରାହକଙ୍କଠାରୁ ମଦ ଦୋକାନୀ ଲୁଟୁଥିବା ନେଇ ଅଭିଯୋଗ ହୋଇଛି। ଏଣୁ ଜିଲ୍ଲା ପ୍ରଶାସନ ତଥା ଅବକାରୀ ବିଭାଗ ତୁରନ୍ତ ଏ ସମସ୍ୟାର ସମାଧାନ ନ କଲେ ଆଗାମୀ ଦିନରେ ଅସନ୍ତୋଷ ଆନ୍ଦୋଳନର ରୂପ ନେବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ଜିବିଆର୍ ଓଡ଼ିଶା।